ଆଜି ପବିତ୍ର ରାମନବମୀ। ରାମନବମୀ ପାଇଁ ଉତ୍ସବ ମୁଖର ସାରା ଭାରତ। ଦେଶର ବିଭିନ୍ନ ସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ଆଜି ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏହି ଦିନ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜିର ଦିନକୁ ପ୍ରତିବର୍ଷ ଶ୍ରୀରାମନବମୀ ଉତ୍ସବ ରୂପେ ପାଳନ କରାଯାଉଛି। ରାମନବମୀ ବ୍ରତ ବିଭିନ୍ନ ସ୍ଥାନରେ ଯଥାରୀତିରେ ପାଳନ କରାଯାଉଛି। ଏହି ଉପଲକ୍ଷେ ଶ୍ରୀମନ୍ଦିରରେ ଜଗନ୍ନାଥ ରଘୁନାଥ ବେଶ ଧାରଣ କରିଛନ୍ତି। ସେହିପରି ରାଜ୍ୟର ଓଡ଼ଗାଁ ରଘୁନାଥ ମନ୍ଦିର, ଭଦ୍ରକ ଓ ଭୁବନେଶ୍ୱର ରାମମନ୍ଦିରରେ ମଧ୍ୟ ମହା ଆଡମ୍ବରରେ ଏହି ଉତ୍ସବ ପାଳନ କରାଯାଉଛି।
ଶ୍ରୀରାମ ଜୟ ରାମ ଜୟ।
ପବିତ୍ର ରାମନବମୀ ଉପଲକ୍ଷେ ସାରା ଦେଶ ଉତ୍ସବ ମୁଖର। ଭୁବନେଶ୍ୱରର ରାମମନ୍ଦିରରେ କିଭଳି ପାଳନ କରାଯାଉଛି ରାମନବମୀ, ସେ ସମ୍ପର୍କରେ ଜାଣିବା। ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ବହି। ଦ୍ୱିତୀକୃଷ୍ଣ, ବର୍ତ୍ତମାନ କଣ ସବୁ ନୀତିକାନ୍ତି ଚାଲିଛି ଏବଂ ମାହୋଲ କଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ମାହୋଲ ବହୁତ ଭଲ ଅଛି ଏବଂ ପୁରା ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି ଏବଂ କ୍ୟାମେରା ପର୍ସନ ବସନ୍ତ ନାୟକକୁ କହିବି ସେ ଦେଖେଇବେ କିଭଳି ଭାବରେ ଏଇଠି ରାମ ମନ୍ଦିରରେ ଭିଡ ଜମିଛି। ଆଜ୍ଞା, କହିବେ କଣ ସବୁ ନୀତିକାନ୍ତି ଏପର୍ଯ୍ୟନ୍ତ ସବୁ ଆରମ୍ଭ ହେଇଛି?
ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ମୁଖ୍ୟ ପଣ୍ଡିତ, ଶ୍ରୀରାମ ମନ୍ଦିର। ଆଜି ଆମର ପବିତ୍ର ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆମେ 4:30ରୁ ମନ୍ଦିରଟା ଖୋଲା ହେଇଗଲା ପରେ ଟିକେ ଇଏ ଆମେ ଠିକ 4:30ରେ ଆମର ମଙ୍ଗଳ ଆରତୀ ହେଲା। ଆଉ ମଙ୍ଗଳ ଆରତୀ ପରେ ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର କେତେ ଗହଳି ଅଛି। ସମସ୍ତ ଶ୍ରଦ୍ଧାଳୁମାନେ 4ଟାରେ ହିଁ ଲାଇନ୍ ଲଗେଇକି ଏଠି ଅଛନ୍ତି। ଆମର ଯୋଉଟା ସମସ୍ତେ କହନ୍ତି, ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବଉସୁ ଦଶରଥ ଅଜିର ବିହାରୀ। ଆମର ସମସ୍ତଙ୍କର ମଙ୍ଗଳ ହଉ और ସମସ୍ତଙ୍କର ଘର ଭିତରେ ଖୁସି ହଉ, ଆନନ୍ଦ ହଉ, ଶାନ୍ତିରେ ରହନ୍ତୁ। ସେଇ ଭାଇଚାରା, ସେଇ ଆମର ସେଇ ଭଗବାନ ରାମଚନ୍ଦ୍ରଙ୍କର ଆଜି ପବିତ୍ର ଜନ୍ମଦିନ। ତେଣୁ ଆଜି ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଆମର ଦେଶରେ, ଆମର ଘରରେ ରାମ ରାଜ ହଉ, ରାମ ଭଳିଆ ପୁଅ ହଉ, ରାମ ଭଳିଆ ଆମର ନୀତିଟା ଏବେ ବର୍ତ୍ତମାନ ଆମର 7ଟାରେ ପୁଣି ଶୃଙ୍ଗାର ଆରତୀ ହେଲା।
ତେବେ ରାମ ମନ୍ଦିର ପରିସର ଦୃଶ୍ୟ ଦେଖୁଥିଲେ, ପୁରା ଭକ୍ତମାନଙ୍କର ଗହଳି ଜମିଛି। ଭୋରରୁ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ନୀତିକାନ୍ତି ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେପଟେ ରାମନବମୀ ପାଇଁ କଡ଼ା ସୁରକ୍ଷା ବଳୟ।